ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଏମିତି ଗୋଟେ ଗାଁକୁ ବୁଲିଯିବା, ଯେ କି ସମାଜ ପାଇଁ ପାଲଟିଛି ଗୋଟିଏ ଉଦାହରଣ। ଏହି ଗାଁରେ ଅଛି ସ୍ୱଚ୍ଛତା ଓ ସଭ୍ୟତା ଓ ଏହି ଗାଁର ମଣିଷ ପାଖରେ ଅଛି ଏମିତି ଦକ୍ଷତା, ଯେ କି ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଇଛନ୍ତି ଓ ଏହି ଗାଁ ଓଡ଼ିଶାର ସ୍ୱଚ୍ଛ ଗାଁ ଭାବରେ ପରିଚିତ ହୋଇଛି। ଆଉ ଏହି ଗାଁକୁ ପୁରା ହଜାର ହଜାର ପର୍ଯ୍ୟଟକ ଦେଖିବା ପାଇଁ ବହୁତ ଦୂର ଦୂରରୁ ସବୁ ଆସିଥାନ୍ତି।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚି ଯାଇଛୁ ଆମର ବାବଇଜଡ଼ା ଗାଁକୁ। ତ ଦେଖନ୍ତୁ, ଏଇଠୁ ବାବଇଜଡ଼ା ଗାଁକୁ ଯିବା ପାଇଁ ରାସ୍ତା ବିଷୟରୁ ମାତ୍ର 10 କିଲୋମିଟର।
ଏ ଛକ ହେଉଛି ଆମର ବାବେଇଜଡ଼ା ଛକ।
ଏବେ ଏଇ ଗାଁକୁ ଯିବା। ଆଉ ଏଇ ଗାଁର ଜଣେ ଝିଅ ଡକ୍ଟର ଦମୟନ୍ତୀ ବେସରା, ସେ ଅଲଚିକିରେ ପୁରସ୍କାର ପାଇଥିଲେ ଏଇ ଗାଁର। ତ ତାଙ୍କ ଗାଁକୁ ଯିବା। ଆଉ ଏ ଗାଁ ବହୁତ ଫେମସ୍ ଗାଁ, ମାନେ ସ୍ୱଚ୍ଛତାରେ ବହୁତ ଆଗକୁ। ତ ଚାଲନ୍ତୁ ଯିବା ଏଇ ଗାଁ। ମୁଁ ପହଞ୍ଚିଗଲି ବାବଇଜଡ଼ା ଗାଁ। ତ ଏଇ ଗାଁ ବହୁତ ହି ପୁରା ସୁନ୍ଦର ଗାଁ, ଓଡ଼ିଶାର ପୁରା ସଫା ଗାଁ। ତ ଦେଖନ୍ତୁ, ଏପଟେ ପୁରା ୱାଲ୍ ପେଣ୍ଟିଂ ଚାଲିଛି। କେତେ ସୁନ୍ଦର ଏ ଭଉଣୀ ଆମର ୱାଲ୍ ପେଣ୍ଟିଂ କରୁଛନ୍ତି। ଗାଁ ପଶୁ ପଶୁ ଦେଖନ୍ତୁ, ଏମିତି ତାଙ୍କର ଡଷ୍ଟବିନ୍ ଅଛି। ପୁରା ଗାଁ ବହୁତ କ୍ଲିନ୍, ସଫା, କୌଣସିଠି କିଛି ପଡ଼ିନି। ତ ଆଉ ଏପଟେ ଦେଖନ୍ତୁ, ଏ ଭଉଣୀ ଆମର ୱାଲ୍ ପେଣ୍ଟିଂ କରୁଛନ୍ତି। ଏଗୁଡ଼ା କ'ଣ ପାଇଁ କରୁଛନ୍ତି? ଶିବରାତ୍ରି ପହଞ୍ଚିଛି ବୋଲି ନା କ'ଣ? ଆଉ କେତେ ଦିନ ହେଲା ଏମିତି କାମ ଚାଲିଛି ୱାଲ୍ ପେଣ୍ଟିଂ? ସପ୍ତାହେ ଖଣ୍ଡେ।
ଆଉ ଦେଖିପାରୁଥିବେ, ତାଙ୍କ କାନ୍ଥରେ ତାଙ୍କର ଅଲଚିକି ଭାଷା ମଧ୍ୟ ଲେଖା ହେଇଛି। କେତେ ସୁନ୍ଦର ଭାବରେ ପେଣ୍ଟିଂ କରା ଚାଲିଛି ଶିବରାତ୍ରି ପାଇଁ।
ପାରୁଥିବେ, ଏବେ ମୁଁ ପହଞ୍ଚି ଯାଇଛି ବାବଇଜଡ଼ା ଗାଁ ପୁରା ଭିତରକୁ। ତ ଦେଖନ୍ତୁ, ଏ ଭଉଣୀ ଆମର ୱାଲ୍ ପେଣ୍ଟିଂ କରିଛନ୍ତି। ତ ବହୁତ ହି ସୁନ୍ଦର ହେଇଛି। ଆଉ ଏ ଗାଁରେ ପୁରା କିଛି ଦେଖିବାକୁ ମିଳିବନି, ପୁରା ସ୍ୱଚ୍ଛ ଗାଁ। ତ ଏଠି ପୁରା ଫେମସ୍ ଗାଁ ହେଇଛି ଆମର ସ୍ୱଚ୍ଛ ହିସାବରେ। ତ ଚାଲନ୍ତୁ, ଏ ଭଉଣୀକୁ ପଚାରିବା କ'ଣ ପାଇଁ ସବୁ ୱାଲ୍ ପେଣ୍ଟିଂ ଚାଲିଛି। କ'ଣ ପାଇଁ ସବୁ ୱାଲ୍ ପେଣ୍ଟିଂ ପୁରା ଚାଲିଛି, ଗାଁ ସାରା ସମସ୍ତେ କରୁଛନ୍ତି?
ମୁଁ ଶିବରାତ୍ରି ପହଞ୍ଚୁଛି ତ ସେଇଥିପାଇଁ ବନା ଚାଲିଛି।
ଶିବରାତ୍ରି ପାଇଁ?
ଆଜ୍ଞା।
ତ ଏଗୁଡ଼ା ସବୁ ନିଜେ ହିଁ କରନ୍ତି ନା ଗାଁ ସାରା? ନିଜେ ହିଁ। ଆଉ ତୁମର ଶିବରାତ୍ରି ପ୍ରୋଗ୍ରାମ କେମିତି କ'ଣ, କେବେ ରଖିଛ?
ପ୍ରୋଗ୍ରାମ 3 ଦିନ ହୁଏ, 26, 27, 28।
3 ଦିନ ପ୍ରୋଗ୍ରାମ ଅଛି। ତ ଦେଖନ୍ତୁ, ଏ ଭଉଣୀ ଆମର ପୁରା ଲାଗିଛନ୍ତି ୱାଲ୍ ପେଣ୍ଟିଂ କରିବା ପାଇଁ, ବହୁତ ହି ସୁନ୍ଦର। ଆଉ ସମସ୍ତେ ସେପଟେ ୱାଲ୍ ପେଣ୍ଟିଂ ଲାଗିଛନ୍ତି ପୁରା ଗାଁ ସାରା। ଆଉ ଦେଖନ୍ତୁ, ତାଙ୍କ ଗାଁରେ ତାଙ୍କ ସମସ୍ତଙ୍କ ଘରେ ଘରେ ଗୋଟେ ଡଷ୍ଟବିନ୍ ଲାଗିଛି। ତ ଦେଖିପାରୁଥିବେ, ଏ ହେଉଛି ଡଷ୍ଟବିନ୍, ତାଙ୍କ ଦୁଆରେ ଦୁଆରେ, ସମସ୍ତଙ୍କ ଦୁଆରେ ଦୁଆରେ ରହିଛି।
ଦେଖନ୍ତୁ, ପୁରା କେତେ ସୁନ୍ଦର ଆମର ୱାଲ୍ ପେଣ୍ଟିଂ କରିଛନ୍ତି। ତ କେମିତି କ'ଣ ସବୁ କଲର୍ ଦେଇଛନ୍ତି ବୁଝିବା। ଏ କଲର୍ ଗୁଡ଼ା କେମିତି ମିକ୍ସିଂ କରି ଦେଉଛ ନା ଗୋଟେ ଗୋଟେ କଲର୍ ଦେଉଛ?
ଏ କଲର୍ ଗୁଡ଼ା ମାନେ ମିକ୍ସ କରି।
ମିକ୍ସ କରି କରାହେଉଛି। ଏଗୁଡ଼ା ସବୁ କିଣା ନା ମାଟିରେ କିଣା?
କିଣା ବି ଆଉ ମାଟି ବି।
କିଣା ବି ଆଉ ମାଟି ବି ମିକ୍ସ କରି ପୁରା କଲର୍ କରିଛ ନାଇଁ?
ହଁ।
ଆଉ ଏଗୁଡ଼ା
ହଁ, ପ୍ରୋଗ୍ରାମ ମାନେ ଫାଷ୍ଟ ଦିନ ଅଛି ଜାଗର 24 ତାରିଖ ଦିନ, ଆଉ ତା ପରଦିନ ଟିକେ ଧାବୁଲ ନାଚ ଅଛି, ଆଉ ତା 28 ତାରିଖ ଦିନ ଝୁନି ଧାବୁଲ ନାଚ ଆଉ ରାତିକୁ ଡ୍ରାମା ଅଛି, ନାଇଟ୍ ପ୍ରୋଗ୍ରାମ।
ଯୋଉ ଢଙ୍କା ହେଇଛି ଲୁଗା, କ'ଣ ପାଇଁ ଢଙ୍କା ହେଇଛି?
ମାନେ ସେପଟେ ଟିକେ ଖରା ବାଜୁଛି ତ।
ହଁ, ଖରା ବାଜୁଛି, ସେଇ ପାଇଁ ଢଙ୍କା ହେଇଛି ନାଇଁ? ଖରାରେ ତ କଲର୍ କରି ହେଉନାହିଁ ନାଇଁ?
ହଁ।
ଦେଖିପାରୁଥିବେ, ଏଠି ଖରା ପଡ଼ୁଛି, ସେଥିପାଇଁ ସେମାନେ ଲୁଗା ଛେକିକି କାମ କରୁଛନ୍ତି ପୁରା। ଦେଖନ୍ତୁ, ସେପଟେ ଲାଗି ପଡ଼ିଛନ୍ତି ଆମର ଆହୁରି ବି ୱାଲ୍ ପେଣ୍ଟିଂ କରିବା ପାଇଁ।
ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖେଇଲି ଏଇ ବବେଇଜଡ଼ା ଗାଁର ଭିଉ, ପୁରା ଓଡ଼ିଶାର ସଫା ଗାଁ। ଆଉ ଏଇ ଗାଁରେ ସମସ୍ତେଙ୍କ ଘରେ ଘରେ ଡଷ୍ଟବିନ୍ ଅଛି, ଆଉ ଡଷ୍ଟବିନ୍ରେ ସମସ୍ତେ ଅଳିଆ ଆବର୍ଜନା ପକାନ୍ତି, ଏଣେ ତେଣେ ଫୋପାଡ଼ନ୍ତି ନାହିଁ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।
ଭିଡ଼ିଓ ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।